କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ଲାଗି ହୋଇଛି ଆଜି ନବାନ୍ନ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମାଙ୍କ ମୂଳପୀଠ ଥୁଆମୂଳ ରାମପୁରରେ ଆଜି ପାଳିତ ହେଉଛି ଗଣପର୍ବ ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଶୁକ୍ଳପକ୍ଷ ଦଶମୀ ତିଥି ସକାଳ 9 ଘଣ୍ଟା 15 ମିନିଟ୍ରୁ 10 ଘଣ୍ଟା ମଧ୍ୟରେ ବିଧିବିଧାନ ଅନୁଯାୟୀ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ସକାଳ 10ଟା ସମୟରେ ସର୍ବସାଧାରଣଙ୍କ ପାଇଁ ମା ମାଣିକେଶ୍ୱରୀଙ୍କର ମନ୍ଦିର ଦ୍ୱାର ଖୋଲା ହୋଇଥିଲା। ମାଙ୍କ ମନ୍ଦିର ଖୋଲାଯିବା ପରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ମାଙ୍କ ମନ୍ଦିରରେ ସୋମବାର ପାଳିତ ହେଉଛି ଗଣପର୍ବ ନୂଆଖାଇ। ମନ୍ଦିରରୁ ଭୋଗ ନେଇ ଘରେ ଘରେ ନିଜ ପରିବାର ଗହଣରେ ନୂଆଖାଇ ପାଳୁଛନ୍ତି ସମଗ୍ର ଗଡ଼ଜାତ ଅଞ୍ଚଳବାସୀ। କ୍ଷୀରି ପୁରୀ ପିଠାପଣାରେ ଏବେ ମହକି ଉଠୁଛି ପୁରା ଗାଁଠାରୁ ସହର। ଆଜି ଜୁହାର ଭେଟ ସହ ନାଚ ଗୀତରେ ପୁରା ମସଗୁଲ ହୋଇପଡ଼ିଛନ୍ତି ଗଡ଼ଜାତ ଅଞ୍ଚଳବାସୀ। ଏହା ସହିତ ଆଜି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ କାମନା କରିଛନ୍ତି ଗଡ଼ଜାତ ଅଞ୍ଚଳବାସୀ।
ଆମେ ଯେହେତୁ ନୂଆଖାଇର ଆମର ମୁଖ୍ୟ ରହୁଛି କି ଆମେ ପ୍ଲସ୍ ପ୍ରଥମେ ମହାପ୍ରଭୁଙ୍କୁ ଆଗେ ଲଗେଇବୁ, ମା ମାଣିକେଶ୍ୱରୀଙ୍କର ଆଗେ ଆମେ ନିଜେ ଦର୍ଶନ ନିଜେ କରିବୁ, ସେଠି ଆମେ ଭୋଗଟା ଅର୍ପଣ କରି କରି ତାପରେ ହିଁ ପରିବାର ସହିତ ମିଶିକରି ଆମେ ଏକାଠି ଖାଇସୁଁ। ଆଉ ସେଟା ଆମେ ସବୁବେଳେ ଆମର ନିଷ୍ଠାଟା ରହୁଛି କି ମା ମାଣିକେଶ୍ୱରୀଙ୍କର ଆଗେ ଯଦି ଆମର ଭୋଗଟା ପ୍ରଥମେ ଆମେ ପରିବାର ସହିତ ମିଶିକରି ଖାଇବୁ, ସେଇ ପରିବାରଟା ଆଗକୁ ଗୋଟେ ସୁଖ ଆଉ ସମୃଦ୍ଧି ସହିତ ଆଗକୁ ଆମେ ନିଜ ଜେନେରେସନକୁ ବି ଆମେ ନେଇପାରିବୁ।
ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଆଜି ଜନସାଧାରଣ ମା ମାଣିକେଶ୍ୱରୀଙ୍କ ସହିତ ନବାନ୍ନ ଭକ୍ଷଣ କରିବେ ବା ନୂଆ ଖାଇବେ। ମାଙ୍କର ଲଗ୍ନ ବାହାରିଛି। ଆଜି ଦଶମୀ ତିଥି 9ଟା 15ରୁ 10ଟା ମଧ୍ୟରେ ମାଙ୍କଠାରେ ବର୍ତ୍ତମାନ ନୀତି ଚାଲିଛି। ନବାନ୍ନ ଭୋଗ ମାଙ୍କ ପାଖରେ ଲାଗି ହେଉଛି। ଆମେ ସମସ୍ତେ ଅପେକ୍ଷା କରିଛୁ ମାଙ୍କର ପ୍ରସାଦ ନେବୁ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।